ଗତ 5 ବର୍ଷରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ ମାଧ୍ୟମରେ ଓଡ଼ିଶାରେ କେତେ ନିବେଶ ହୋଇଛି? ଏହା ଗତ ବର୍ଷ ତୁଳନାରେ ବଢ଼ିଛି ନା କମିଛି? ଏହି ସମୟ ଭିତରେ କେଉଁ ପାଞ୍ଚଟି ବୃହତ୍ କ୍ଷେତ୍ରରେ ଓଡ଼ିଶାରେ ନିବେଶ କରାଯାଇଛି? ଓଡ଼ିଶାରେ ଏଫଡିଆଇ ନିବେଶକୁ ନେଇ ବିଜେଡିର ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତର ଦେଇଥିଲେ ମନ୍ତ୍ରୀ। 2019-20ରେ 13.5 ନିୟୁତ ଡଲାର, ସେହିପରି 2020-21ରେ 19.76 ନିୟୁତ ଡଲାର, 2021-22ରେ 95.33 ନିୟୁତ ଡଲାର, ସେହିପରି 2022-23ରେ 31.63 ନିୟୁତ ଡଲାର ଏବଂ 2023 ସେପ୍ଟେମ୍ବର ପର୍ଯ୍ୟନ୍ତ 5.78 ନିୟୁତ ଡଲାର ନିବେଶ ହୋଇଛି। ରାଜ୍ୟରେ ମେଟାଲର୍ଜିକାଲ ଶିଳ୍ପ, କମ୍ପ୍ୟୁଟର, ସଫ୍ଟୱେୟାର, ହାର୍ଡୱେୟାର ଓ ଶିକ୍ଷା କ୍ଷେତ୍ରରେ ଅଧିକ ନିବେଶ ହୋଇଛି।